बोलिए युगावतार भगवान श्री श्री सारथी देव की, सारथी मंदिर की, सारथी परिवार की। ईश्वर कल्याण हो, मंगल हो, बोल आनंद एक बार। सारथी देवଙ୍କ ନାମ ଅକ୍ଷୁଣ୍ଣ ରହୁ, ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର।
ଆମ ଘର ପଣ୍ଡୁଆସ୍ଥିତ ନିକଟସ୍ଥ ଖଟୁଆହତା ଗ୍ରାମରେ। ଆଜି ଆମ ଗାଁର ମା ମଙ୍ଗଳାଙ୍କ ଝାମୁଯାତ୍ରା ଉପଲକ୍ଷେ ଢେଙ୍କାନାଳ ସାରଥି ପରିବାର ତରଫରୁ ଆମେ ଆଜି ଜଳ ବଣ୍ଟନ କରୁଛୁ। ଆଉ ଆମ ପ୍ରଭୁଙ୍କର ଗୋଟେ ବାଣୀ ଥିଲା, ଜଳ ହିଁ ଜୀବନ, ସେଟାକୁ ଆମେ ସାକାର କରିବାକୁ ଚେଷ୍ଟା କରି ଆଜି ଏଇ ଝାମୁ ଯାତ୍ରା ଉପଲକ୍ଷେ ଜଳ ସେବନ ଲୋକମାନଙ୍କୁ ଦେଉଛୁ। ଏହା ଆମ ପ୍ରଭୁଙ୍କ ବାଣୀରେ ଆମେ ଚାଲୁଅଛୁ।
ହେଉଛି ମା ମଙ୍ଗଳାଙ୍କ ଯାତ୍ରା ଖଟୁଆହତା ଗ୍ରାମରେ। ତେଣୁକରି ଆମ ପ୍ରଭୁଙ୍କର ବାଣୀ ଥିଲା ଜଳ ହିଁ ଜୀବନ। ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ତାର ତୃଷ୍ଣା ମେଣ୍ଟାଇବା ପାଇଁ ଆମେ ଆଜି ମା ମଙ୍ଗଳାଙ୍କ ଯାତ୍ରା ଆନୁକୂଲ୍ୟରେ ଜଳଛତ୍ର ଏବଂ ପଣା ବଣ୍ଟନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଖାଲି ଆମ ଏ ଢେଙ୍କାନାଳ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ବି ପ୍ରତ୍ୟେକ ଜାଗାରେ ଏ ଗ୍ରୀଷ୍ମ ପ୍ରବାହ ଇଏରେ ଆମର ଜଳଛତ୍ର ବା ପଣା ବଣ୍ଟନର କାର୍ଯ୍ୟକ୍ରମ ଚାଲୁଅଛି। ପ୍ରଭୁ ହିଁ ମୋ ଜୀବନ ଆଜ୍ଞା। କହିବାକୁ ଗଲେ ପ୍ରଭୁଙ୍କ ବିଷୟରେ କ'ଣ କହିବୁ? ତାଙ୍କ ସକାଶେ ଆଜି ଆମେ ଏ ଜାଗାରେ ଅଛୁ ବା ମୁଁ ଆପଣଙ୍କ ଆଗରେ ଆଜି ଯଦି ବି ଠିଆ ହୋଇ କିଛି କହୁଥା, ସେ ହେଉଛି ମୋ ପ୍ରଭୁଙ୍କ ଆଶୀର୍ବାଦ, ମୋ ପ୍ରଭୁଙ୍କ କୃପା।
ଆଉ ଆଜି ମୋ ପ୍ରଭୁଙ୍କର ବାଣୀ ଥିଲା ଜଳ ହିଁ ଜୀବନ। ଆଉ ସେଥିପାଇଁ ଆମେ ଆମ ଗାଁର ମଙ୍ଗଳା ଯାତ୍ରା ଉପଲକ୍ଷେ ସେଥିଲାଗି ଆମେ ପଣା ଦାନ କିଛି କରୁଛୁ। ପ୍ରଭୁ ମୋ ଜୀବନ, ପ୍ରଭୁକୁ ମୁଁ ବହୁତ ମାନେ, ମାନୁଛି, ମାନୁଥିବି ବି। ଆଉ ସେତିକି ଅନୁଭବ ଆଉ ଅନୁଭୂତି ବି ଆମେ ଭଗବାନଠୁ ପାଇଛୁ।